ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆମର ମଗୁଶୁର ରାଣୀ ସିଜନ୍ 2 ପ୍ରାର୍ଥନା ଲାଇଫ୍ରେ ତୃତୀୟ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚି ଯାଇଛେ ଏ ଅଧ୍ୟାୟର, ମାନେ ଏ ସପ୍ତାହର ଚୂଡ଼ାନ୍ତ ଅଧ୍ୟାୟରେ। ଏ ଅଧ୍ୟାୟରେ ଆମର ପୂର୍ବ ଦୁଇ ଅଧ୍ୟାୟର ଯେଉଁ ପ୍ରତିଯୋଗୀମାନେ ବିଜେତା ହୋଇଛନ୍ତି, ସେମାନଙ୍କ ଭିତରେ କମ୍ପିଟିସନ୍ ହେବ। ମାନେ ପ୍ରଥମ ଅଧ୍ୟାୟର ତିନି ଜଣ ପ୍ରତିଯୋଗୀ, ଦ୍ୱିତୀୟ ଅଧ୍ୟାୟର ତିନି ଜଣ ପ୍ରତିଯୋଗୀ, ଛଅ ଜଣ ପ୍ରତିଯୋଗୀଙ୍କ ଭିତରେ ପ୍ରତିଯୋଗିତା ହେବ ଏବଂ ଯିଏ ବିଜୟୀ ହେବେ ସେ ହେବେ ଏ ସପ୍ତାହର ଆମର ମଗୁଶୁର ରାଣୀ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆମର ପରମ୍ପରାକୁ ବଜାଇ ରଖିବା ଆଉ ସ୍ୱାଗତ କରିବା ଆମର ଆଜିର ଏ ମଞ୍ଚର ଆମ ମଗୁଶୁର ରାଣୀ ପରିବାରର ମୁଖିଆ, ମାନେ ଏକ ସୁପ୍ରସିଦ୍ଧ ଅଭିନେତ୍ରୀ, ଜଣେ ଆରଜେ, ଜଣେ ବହୁତ ବଡ଼ ବଡ଼ ଅଭିନେତ୍ରୀମାନଙ୍କର ପରଦା ପଛର କଣ୍ଠଶିଳ୍ପୀ, ମାନେ ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ରାକ୍ଷୀ ଅପାଙ୍କୁ। ଅପା ପ୍ରଣାମ, ଆମ ମଞ୍ଚକୁ ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ କୁଇନ୍। ଚାହୁଁ ଚାହୁଁ ଆସି ଆମେ ଏ ସପ୍ତାହର ଚୂଡ଼ାନ୍ତ ଅଧ୍ୟାୟରେ ପହଞ୍ଚିଗଲେଣି। ଆଜି ଆମର ବଛା ହେବେ ପ୍ରଥମ ମଗୁଶୁର ରାଣୀ। ମୁଁ ତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି ଆଉ ବହୁତ ଖୁସି ଲାଗୁଛି ଯେ ଆମର ଏଇ କାର୍ଯ୍ୟକ୍ରମକୁ ଓଡ଼ିଶାର ଅଗଣିତ ଦର୍ଶକ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି। କେବଳ ଅନୁରୋଧ କରିବି, ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଆମ ସାଙ୍ଗରେ ଥାଉ ଆଉ ମଗୁଶୁର ରାଣୀ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ।
Thank you, thank you so much ଅପା। ଅପା, ଆପଣ ଯେମିତି ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ସେମିତି ଏକ୍ସାଇଟେଡ୍ ଅଛି। ଆମର ଆଜିର ଅତିଥି ସିଏ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ସୁପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଦିବ୍ୟା। ଦିବ୍ୟା, ତୁମକୁ ମଞ୍ଚକୁ ସ୍ୱାଗତ।
କିଏ ହବ, କିଏ ହବ ମଗୁଶୁର ରାଣୀ?
ଦିବ୍ୟା, ଆମେ ପଛପଟେ କଥା ହେଉଥିଲେ ଯେ ଆମେ ପ୍ରଥମ ଦୁଇଟା ଏପିସୋଡ଼ରେ ଯେତେ ସୁନ୍ଦର ସୁନ୍ଦର ଭାଉଜମାନେ ଆମର କମ୍ପିଟିସନରେ ଆଗକୁ ୱିନ୍ ହେଇକି ଆସିଛନ୍ତି, ଏ ଅଧ୍ୟାୟରେ କ'ଣ ସବୁ କରିବେ, କ'ଣ ସବୁ ଆମକୁ ଦେଖିବାକୁ ମିଳିବ, ତ ତମକୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି ଏଠି ଆସିକି ଆଉ ଏତେ ସୁନ୍ଦର ସୁନ୍ଦର ସବୁ ଆମେ ଓଡ଼ିଆ ଘରର ବୋହୂମାନଙ୍କୁ ସବୁ ଏଠି ଦେଖିବାକୁ ଆମକୁ ଚାନ୍ସ, ମୋତେ ଚାନ୍ସ ମିଳିଲା, ଭାଉଜମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚାନ୍ସ ମିଳିଲା। ଫାଇନାଲି ଫର୍ଷ୍ଟ ଦୁଇଟା ଏପିସୋଡ଼ ତ ଅଡ଼ିଏନ୍ସ ମାନେ ଦେଖିସାରିଛନ୍ତି କି ଆମ ଓଡ଼ିଆ ଘରର ବୋହୂମାନେ, ଆମ ଓଡ଼ିଆ ଘରର ଭାଉଜମାନେ କେତେ ଟ୍ୟାଲେଣ୍ଟେଡ଼। ଫାଇନାଲି ଆମେ ଏପିସୋଡ଼ ଥର୍ଡ଼କୁ ଆସିସାରିଛୁ, ଯେଉଁଥିରେ କି ଏଇ ୱିକ୍ରେ ମଗୁଶୁର ରାଣୀର ଟାଇଟଲ୍ କିଏ ନେଉଛନ୍ତି ସେଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ। So I am very much happy ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ସବୁ ଭାଉଜମାନଙ୍କୁ ମୋ ତରଫରୁ all the very best.
Thank you so much Divya, thank you. ଏବେ ତମେ ତମ ଆସନ ଗ୍ରହଣ କର। Thank you.
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଦର୍ଶକ ବନ୍ଧୁ, ଆମ ଜଜ୍ ମାନେ ତାଙ୍କ ସ୍ଥାନ ଗ୍ରହଣ କରିସାରିଛନ୍ତି, ମୁଁ ମଧ୍ୟ ମଞ୍ଚର ସ୍ଥାନ ଗ୍ରହଣ କରିସାରିଛି, ଆପଣମାନେ ଟିଭି ସମ୍ମୁଖରେ ଅଛନ୍ତି। ତାହେଲେ ଆଉ ଡେରି କାହିଁ କରିବା, ସ୍ୱାଗତ କରିବା ଆମର ଆଜିର ଅଧ୍ୟାୟର ପ୍ରତିଯୋଗୀମାନଙ୍କୁ। ଜୋରଦାର କରତାଳି ଦେଇ ଆଜି ଆମ ମଞ୍ଚରେ ଆମ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରନ୍ତୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆ।
ଭାଉଜମାନେ, ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ପ୍ରଣାମ। ଆପଣମାନେ ଆମ ସହିତ ଗୋଟେ ଗୋଟେ ଅଧ୍ୟାୟ କାଟି ସାରିଛନ୍ତି। ଆଜି ଏ ସପ୍ତାହର ଚୂଡ଼ାନ୍ତ ଅଧ୍ୟାୟ, କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍ ଲାଗୁଛି ଆଉ ବହୁତ ଡର ବି ଲାଗୁଛି।
ଫୁଲ୍ ପ୍ରିପେୟାର ହେଇକି ବି ଆସିଥିବେ ଆପଣ।
ଆଜ୍ଞା।
ଭାଉଜ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ତ ଲାଗୁଛି, କାହିଁକିନା ଗୋଟେ ସିଡ଼ି ଚଢ଼ି ସାରିଲିଣି, ଏଇଟା ନେକ୍ସଟ ସିଡ଼ି। ଆଶା କରିବି କି ଏଟା ବି ମୁଁ ଭଲରେ ଭଲରେ ପାର କରିଯାଏ ବୋଲି।
ଆଉ ମଗୁଶୁର ରାଣୀର ଟ୍ୟାଗ୍ ବି ନେଇକି ଯାଏ।
ସେଇଟା ମୁଁ ଚେଷ୍ଟା କରିବି, ନିହାତି ଚେଷ୍ଟା କରିବି।
Thank you. ଭାଉଜ, ଆପଣ?
ମୋତେ ତ ବହୁତ ହି ଖୁସି ଲାଗୁଛି ଯେ ମୁଁ ଗୋଟେ ଷ୍ଟେଜ୍ ପାରିଲି, ନେକ୍ସଟ ଷ୍ଟେପ୍ ଏଇଟା ତ, ଏଇଟା ମୁଁ ଭାବୁଛି ଏଇଟା କି ଆପଣଙ୍କ ଆଶୀର୍ବାଦ ରହିଲେ ଏଇଟା ବି ମୁଁ ପାରିଦେବି।
ମୋ ଆଶୀର୍ବାଦ ନାହିଁ, ଆପଣଙ୍କ ପରିଶ୍ରମର ଫଳ ମିଳିବ, ଆପଣ ମଗୁଶୁର ରାଣୀ ହେବେ ଏଇ ସପ୍ତାହର। କ'ଣ କହୁଛନ୍ତି?
ଚେଷ୍ଟା କରିବି, ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
Thank you.
Thank you.
Thank you so much. ଭାଉଜ, ଆପଣ କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି ଆଉ ହାର ଜିତ ଲାଗି ରହିଛି, କିଏ ହେବ ସେଇଟା ଅଲଗା କଥା, କିନ୍ତୁ ଏଠି ଆସି ଯେଉଁ ଆମେ ଏନ୍ଜୟ କରୁଛୁ ସେଇଟା ହିଁ ବଡ଼ କଥା। ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ମାନେ ଶିଖିବା ମିଳୁଛି ଜୀବନରେ।
ନିହାତି। ତାପରେ ମୁଁ ଦେଖିଛି ଆପଣ ଯେତିକି ଏନ୍ଜୟ କରୁଛନ୍ତି, ଭାଇନା ବେଶୀ ଏନ୍ଜୟ କରୁଛନ୍ତି। ଏଇଟା ତ ସତ କଥା। ଭାଉଜ, ଆପଣ କ'ଣ କହିବେ?
ଗୋଟେ ସିଡ଼ି ଚଢ଼ିଲା ପରେ ଆଉ ଗୋଟେ ସିଡ଼ି ଆସିଲାଣି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆଉ ସମସ୍ତଙ୍କର ବେଷ୍ଟ ଦେବୁ ବୋଲି ଭାବୁଛୁ।
ଗୋଟେ ସିଡ଼ି ଚଢ଼ି ସାରିଛେ, ଏଇଟା ହେଉଛି ଶିଖରରେ ପହଞ୍ଚିବାର ସିଡ଼ି, ମାନେ ଧ୍ୱଜା କାହା ଉପରେ ଉଡ଼ିବ ଏଇଟା ନିଶ୍ଚିନ୍ତ।
ନିହାତି ଭଲ। ଯିଏ ହେଲେ ତ ଜଣେ ହେବେ।
ଭାଉଜ, ଆପଣ କ'ଣ କହିବେ?
ଫାର୍ଷ୍ଟ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡକୁ ସିଲେକ୍ସନ୍ ହେଇଛି ବୋଲି ଖୁସି ଲାଗୁଛି, କିନ୍ତୁ ଯେହେତୁ ଗୋଟେ ଷ୍ଟେଜ୍ ଆଗକୁ ଅଛି, ନିଶ୍ଚୟ କମ୍ପିଟିସନ୍ ବି ସେମିତି ଟଫ୍ ଥିବ, ସେଥିପାଇଁ ନର୍ଭସ୍ ବି ଲାଗୁଛି।
କଥାରେ ଅଛି ଯେ ଭୟର ଆଗରେ ଜିତ୍ ଅଛି, ତେଣୁ ଭୟ ତ ରହିବା ଦରକାର। ଭୟ ଥିଲେ ହିଁ ଆମେ ଚେଷ୍ଟା କରିବା ବିପଦକୁ ଆଡ଼େଇବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ଏ ଅଧ୍ୟାୟରେ ସମସ୍ତେ ଏତେ ସୁନ୍ଦର ଦେଖାଯିବେ ବୋଲି ମୁଁ ଆଦୌ ଭାବିନଥିଲି। ଆଖି ତ ତମ ଉପରେ ଉଠୁନି, ତମ ପ୍ରତିଭା କେମିତି ଦେଖିବି? ସମସ୍ତଙ୍କୁ ମୋର ଆଶୀର୍ବାଦ, ମୋର ଭଲ ପାଇବା ଆଉ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
Thank you ଅପା, thank you so much. ମୁଁ ଅନୁରୋଧ କରିବି ଭାଉଜମାନେ, ଆଜିର ଫର୍ଷ୍ଟ ରାଉଣ୍ଡ ଆମେ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ନିଜର ଆସନ ଗ୍ରହଣ କରିନିଅନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଅଧ୍ୟାୟର ଫର୍ଷ୍ଟ ରାଉଣ୍ଡ, ମାନେ ଏଇ ମଗୁସୁର ଦେଲା ଘୁଙ୍ଗୁର। ଚାଲନ୍ତୁ ଆମର ପ୍ରଥମ ତିନି ଜଣ ଭାଉଜଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଭାଉଜମାନଙ୍କ ଭିତରୁ ଆସୁଛନ୍ତି ତୃପ୍ତି ବାଳାଧି, ଢେଙ୍କାନାଳରୁ ଆସୁଛନ୍ତି, ସୁଜାତା ସାହୁ ଗଞ୍ଜାମରୁ ଆସୁଛନ୍ତି, ପୂଜା ଦେ ଖୋର୍ଦ୍ଧାରୁ ଆସୁଛନ୍ତି। ଭାଉଜମାନେ, ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ ମଞ୍ଚକୁ ଆସନ୍ତୁ ଆଉ ଆପଣମାନଙ୍କ ଘୁଙ୍ଗୁର ତାଳେ ତାଳେ ଆମ ଜଜ୍ମାନଙ୍କୁ, ଆମ ଦର୍ଶକମାନଙ୍କୁ ନଚେଇ ଦିଅନ୍ତୁ।
କାମଦେବରତି ଶ୍ରୀପଦେ ଖଟନ୍ତି, କଳାରୁ
ବାପ, କି energetic performance! Seriously mind blowing ଭାଉଜ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଅପା, କ'ଣ କହିବେ ଆପଣ?
ଚୂଡ଼ାନ୍ତ ଅଧ୍ୟାୟ ବୋଲି ସମସ୍ତଙ୍କ ଭିତରେ ଏନର୍ଜି ପୁରା ଭରି ଭରି ଯାଇଛି। ବହୁତ ସୁନ୍ଦର ଥିଲା। ଏତେ କମ୍ ସମୟ ଭିତରେ ନୃତ୍ୟ ପ୍ରିପାରେସନ୍ କରି ଏଠି ପ୍ରଦର୍ଶନ କରିବା କିଛି ଗୋଟେ ଛୋଟ କଥା ନୁହେଁ, ସହଜ କଥା ନୁହେଁ। ତୁମେମାନେ ଚେଷ୍ଟା କରିଛ, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ବହୁତ ବହୁତ ଧନ୍ୟବାଦ ଲାବଣ୍ୟ।
Thank you, thank you so much ଅପା। ଦିବ୍ୟା?
ଭାଉଜମାନଙ୍କର ଏନର୍ଜି ପୁରା ଏଇଠି ଥିଲା। ତାଙ୍କ ଏନର୍ଜି, ତାଙ୍କ ଏକ୍ସାଇଟମେଣ୍ଟ ଲେଭେଲଟା ବହୁତ ଅଧିକା ଥିଲା ଆଣ୍ଡ ସେଟା ଜଣା ବି ପଡ଼ୁଥିଲା। ମୋତେ ବହୁତ ବଢ଼ିଆ ଲାଗିଲା and all the very best.
Thank you, thank you so much Divya. ଶେଷ ଅଧ୍ୟାୟର ଘୁଙ୍ଗୁରବାଲା ଇଏ ଥିଲା ଆମର ରାଉଣ୍ଡ। ଆମ ଏ ତିନି ଜଣ ଭାଉଜ ତ ପୁରା ମଞ୍ଚ ଦୁଲୁକେଇ ଦେଇଛନ୍ତି, ଆଉ ବାକି ଯେଉଁ ତିନି ଜଣ ଭାଉଜ ଅଛନ୍ତି ସିଏ କ'ଣ କରୁଛନ୍ତି ଏବେ ଦେଖିବା। ତାହେଲେ ଭାଉଜ, ଏବେ ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଏବେ ସ୍ୱାଗତ କରିବା ଆମର ବାକି ତିନି ଜଣ ଭାଉଜମାନଙ୍କୁ। ସେ ହେଉଛନ୍ତି ପି ମୁରଲିନ ରେଡ୍ଡି ଗଞ୍ଜାମରୁ ଆସିଛନ୍ତି, ତପସ୍ୱିନୀ ରାଉଳ ନୟାଗଡ଼ରୁ ଆସିଛନ୍ତି, ଜ୍ୟୋତି ପ୍ରଧାନ ଦଳେଇ ବାଲେଶ୍ୱରରୁ ଆସିଛନ୍ତି। ଭାଉଜମାନେ, ଆପଣଙ୍କୁ ମଞ୍ଚକୁ ସ୍ୱାଗତ। ଆଉ ଏବେ ଆପଣମାନେ ପୁରା ଏନର୍ଜି ସହିତ ଆପଣଙ୍କ ଘୁଙ୍ଗୁର ତାଳରେ ଆମ ଜଜେସ୍ ମାନଙ୍କୁ, ଆମ ଦର୍ଶକମାନଙ୍କୁ ପୁରା ନଚେଇ ଦିଅନ୍ତୁ। ଆପଣ ମୋ ସ୍ଥାନକୁ ଆସନ୍ତୁ ଆଉ ମୁଁ ଆପଣଙ୍କ ସ୍ଥାନକୁ ଯାଉଛି। ଆସନ୍ତୁ।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସ୍ୱନ, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। ତୋର ପାଟ ପୀତାମ୍ବରୀ ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା, ସଜେଇ ଦେଇଛି ମତେ ଗୁମାନୀ ରାଧିକା, ଗୁମାନୀ ରାଧିକା। ଆତ୍ମାର ପୁରୁଷ ତୁ, ମୁଁ ଜୀବ ଜୀବନ, ମୁଁ ଜୀବ ଜୀବନ। ତୋ ନାଁରେ ପ୍ରାଣତନ୍ତ୍ରୀ ହୁଅଇ ତଲ୍ଲୀନ, ହୁଅଇ ତଲ୍ଲୀନ। ତୋ ପ୍ରେମ ବନ୍ଧନ ଏ କି ସମ୍ମୋହନ, ଝୁରେ ତତେ ଦିବାନିଶି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସ୍ୱନ, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଝୁମତାନା ଝୁମତାନା ବଂଶୀ, ଝୁମତାନା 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 ବଂଶୀ, କାହ୍ନା ତୋର
ବାह, ମାନେ କାହ୍ନୁର ସୁରର ତାଳରେ ଆପଣମାନେ ଏମିତି ତାଳ ମିଶେଇଛନ୍ତି, ବିଶ୍ୱାସ କରନ୍ତୁ ମୁଁ ଟୋଟାଲ ସେଠି ବସିକି ତାଳରେ ତାଳି ବଜାଉଥିଲି। ଅପା, କ'ଣ କହିବେ?
ମୋର ରିଆକ୍ସନଟା କେମିତି ଥିଲା କହିଲୁ? ଏମିତି, ମାନେ ମୁଁ ଭାବି ପାରୁନଥିଲି ଆମର ତିନି ଜଣକୁ ତିନି ଜଣ କେହି କାହାଠୁ କମ୍ ନୁହଁ। ତମେ ତିନି ଜଣ ଯାକ ତମ ତିନି ଜଣଙ୍କ ଜାଗାରେ ଏକଦମ ଲାବଣ୍ୟ, କାହାକୁ ବି ଖୁଣି ହେବନି। ବହୁତ ସୁନ୍ଦର ନାଚିଲ, ପୁରା ପ୍ରଫେସନାଲ ଡାନ୍ସରଙ୍କ ଭଳିଆ ନାଚୁଥିଲ। ମୁଁ ତ ଭାବୁଛି ମୋ ଝିଅକୁ ବି ଟିକେ ଡର ଲାଗୁଥିବ, ଇଏ କ'ଣ ଏମିତି ନାଚୁଛନ୍ତି। ମାନେ ମୁଁ ଦିବ୍ୟା କଥା କହୁଛି ମ। ଦିବ୍ୟା, କେମିତି ଲାଗିଲା କହ?
ମୁଁ ସେଇଥିପାଇଁ ଚୁପଚାପ ହେଇକି ସେତେବେଳଠୁ ଏମିତି ହିଁ ବସିଛି। ମୋତେ ଆକ୍ଚୁଆଲି ଡର ଲାଗୁଛି ଏବେ, ମାନେ କମ୍ପିଟିସନଟା ମୋତେ ଲାଗୁଛି ଏବେ ଭାଉଜମାନଙ୍କ ସହିତ ମୋର କମ୍ପିଟିସନଟା ପଡ଼ିଯିବ ବୋଲି। ଏତେ ସୁନ୍ଦର ଥିଲା, ଏତେ ଏଲିଗେଣ୍ଟ, because ଏଇ ଗୀତଟା ହିଁ ଗୋଟେ ବହୁତ ସୁନ୍ଦର ଗୀତ, ଗୋଟେ ବହୁତ କାମ୍ ଗୀତ, ବହୁତ ସୁଦିଂ ଗୀତଟା ଶୁଣିଲେ ହିଁ ବହୁତ ଶାନ୍ତି ଲାଗେ। ତ ପରଫର୍ମାନ୍ସଟା ବି ପୁରା ସେମିତି ଶାନ୍ତି ପରିକା ହିଁ ଥିଲା, ତ ସେଥିପାଇଁ ବହୁତ ଖୁସି ଲାଗିଲା ଦେଖିକି। And all the very best.
Thank you, thank you so much Divya. ଭାଉଜମାନେ, ଆପଣ ଏତେ ସୁନ୍ଦର, ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ଧନ୍ୟବାଦ। ଆଉ ମୁଁ ୱିଶ୍ କରୁଛି ଯେ ଆପଣ ବହୁତ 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 ଆଗକୁ ଯାଆନ୍ତୁ। ତାହେଲେ ଏବେ ଭାଉଜମାନେ ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଆମେ ଯିବା ଆମେ ଆମ ନେକ୍ସଟ ରାଉଣ୍ଡକୁ ଯିବାନି। ଏବେ ଆପଣମାନଙ୍କ ପାଇଁ ଅଛି ଗୋଟେ ସରପ୍ରାଇଜ୍। ହଁ, ମୁଁ ଚାହୁଁଛି, ଆମ ଭାଉଜମାନେ ଚାହୁଁଛନ୍ତି, ଆମ ପରିବାରର ସମସ୍ତ ସଦସ୍ୟ ଚାହୁଁଛନ୍ତି, ଆଉ ଆମ ରାକ୍ଷୀ ଅପା ବି ଚାହୁଁଛନ୍ତି। କ'ଣ ମାନେ ଆମ କାହ୍ନୁର ବଇଁଶୀର ତାଳେ ତାଳେ ଦିବ୍ୟା ମ୍ୟାଡ଼ାମଙ୍କ ତାଳ ଟିକେ ମିଶିବା ଦରକାର। କ'ଣ କହୁଛନ୍ତି? ତାହେଲେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମେ ଦିବ୍ୟା ମ୍ୟାଡ଼ାମକୁ କାହ୍ନୁର ବଇଁଶୀର ସୁରରେ ତାଙ୍କ ତାଳ ମିଶେଇବା ପାଇଁ।
ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସ୍ୱନ, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ।
ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଆମେ ବଢ଼ିବା ଆମ ନେକ୍ସଟ ରାଉଣ୍ଡକୁ, ମାନେ ଘରର ଘରଣୀ ସୁଗୃହିଣୀ। ଏଇ ରାଉଣ୍ଡରେ ଆମ ଭାଉଜମାନଙ୍କୁ ମାଣ ବସେଇବାକୁ ପଡ଼ିବ। ଆଉ ମାଣ ବସେଇବା ପାଇଁ କ'ଣ କ'ଣ ଜିନିଷ ଦରକାର ତାର ଲିଷ୍ଟ ବି ବନେଇକି ଆମକୁ ଦେବାକୁ ପଡ଼ିବ। ସେଇ ଲିଷ୍ଟ ଅନୁସାରେ ଆମେ ଆପଣମାନଙ୍କୁ ଦେବୁ ମାଣ ବସେଇବା ପାଇଁ ସାମଗ୍ରୀ, ଆଉ ଆପଣ ଏ ମଞ୍ଚରେ ମାଣ ବସେଇବେ। ଠିକ୍ ଅଛି? ତାହେଲେ ମୁଁ ସ୍ୱାଗତ କରିବି ଆମର ସମସ୍ତ ଭାଉଜଙ୍କୁ। ଭାଉଜମାନେ ପ୍ଲିଜ୍ ମଞ୍ଚକୁ ଆସନ୍ତୁ, ରେଡ଼ି ହେଇଯାଆନ୍ତୁ ମାଣ ବସେଇବା ପାଇଁ। ଆସନ୍ତୁ ଭାଉଜମାନେ, ଏବେ ମାଣ ବସେଇବା ପାଇଁ ରେଡ଼ି ତ? କିନ୍ତୁ ଏବେ ଯେମିତି କହିଥିଲି, ମାଣ ବସେଇବା ପାଇଁ ଯାହା ଯାହା ସାମଗ୍ରୀ ସବୁ ଦରକାର ତାର ଲିଷ୍ଟ ବନେଇ ମୋତେ ଦେବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ଯେଉଁଠି ଆପଣମାନେ ମାଣ ବସେଇବେ ସେଇଠି ବସିଯାଆନ୍ତୁ, ଆଉ ମୋତେ ମାଣ ବସେଇବା ପାଇଁ ଯାହା ସାମଗ୍ରୀ ଦରକାର ତାର ଲିଷ୍ଟ ବନେଇ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ପେନ୍ ଆଉ ପେପର ଦେଇଦେଉଛି। ଠିକ୍ ଅଛି? ଏବେ ଯାହା ଯାହା ମାଣ ବସେଇବା ପାଇଁ ଦରକାର, ଯେମିତି ଆପଣ ଘରେ ଆପଣ ଭାଇଙ୍କୁ, ଆପଣଙ୍କ ଶାଶୁ ମାଆଙ୍କୁ କୁହନ୍ତି ଯେ ଏଇଟା ଏଇଟା ଦରକାର ଆଣିକି ଦିଅନ୍ତୁ, ଠିକ୍ ସେମିତି ସେମିତି କ'ଣ ଦରକାର ଆପଣଙ୍କୁ ମାଣ ବସେଇବା ପାଇଁ ଲେଖିଦିଅନ୍ତୁ। ଶୁଣନ୍ତୁ, କିନ୍ତୁ ଯେଉଁଟା ଭୁଲି ଯାଇଥିବେ ପରେ ମାଗିଲେ ଆଉ ମିଳିବନି। ଭାବି ଚିନ୍ତିକି ସବୁ ଏକାଥରେ ଲେଖିଦିଅନ୍ତୁ ଯେ ମାଣ ବସେଇବା ପାଇଁ କ'ଣ ଦରକାର।
ସମୟ ସରିଗଲା।
ସମୟ ସରିଗଲା। ବାସ୍ ବାସ୍, ଷ୍ଟପ୍ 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 ଷ୍ଟପ୍, ବାସ୍ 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 ବାସ୍।
ସବୁ ତରତରରେ ପାଠ ସବୁ ଭୁଲି ଯାଇଛ, ତେଣୁ ଏଠି ମାଷ୍ଟରାଣୀ ବସିଛି, ଟିକେ ଚେକ୍ କରିବନି? ଦେଖ କ'ଣ କ'ଣ ଲେଖିଛ। ଖଟୁଲି, ଆଚ୍ଛା, ଧାନ ମେଣ୍ଟା, ଗୁଆ, 3 ଗୋଟି ଗୁଆ, ହଳଦୀ, ମାଣ।
ହଁ, ହାତ ଟେକି ନାହାନ୍ତି। ମାଣ ଲେଖି ନାହାନ୍ତି ଭାଉଜ, ମାଣ ଲେଖି ନାହାନ୍ତି।
ହେଲା, ମାଣ ନାହିଁ କେମିତି ବସେଇବ କିଲୋ?
ମାଣ ଲେଖିନା ଅପା?
ଧୂପ, ଦୀପ, ଆମ୍ବ ଡାଳ, ସିନ୍ଦୁର, ସଳିତା, ଘିଅ, ଦୀପ, ଚାଉଳ, କଉଡ଼ି, ଧାନ, ଦୁବ, ବରକୋଳି ପତ୍ର, ଚନ୍ଦନ, ମୂଳା, ଆଖୁ, ଫୁଲ, ତା ମଧ୍ୟରେ ଗେଣ୍ଡୁ ଫୁଲ, ପଦ୍ମ ଫୁଲ ସବୁ କିଛି ଯିବ।
ନା।
ପିଠଉ,
ପିଠଉ ପିଠଉ
ଓଢ଼ଣୀ, ଦିଆସିଲି, କଳସ, ପଇଡ଼,
ପଇଡ଼ ନାହିଁ, ପଇଡ଼ ନାହିଁ।
କଦଳୀ, ଛେନା, ଗୁଡ଼ ବା ଭୋଗ ଲେଖିଛ? ହଁ। ବହି, ଗୋବର, ପଞ୍ଚାମୃତ। ହେଇଲୋ,
ଯାଅ, କାହା ପାଖରେ କିଛି ଜିନିଷ ନାହିଁ, ଆଉ ମାଣ କ'ଣ ବସେଇବେ? ଯାଅ ଘରକୁ ଯାଅ, ଆଉ ହେଇପାରିବନି।
ଆମର ଯାହା ଯାହା ଅଛି ଦେଇଦେ। ବୋହୁ ଗୁଡ଼ା ଏତେ କଷ୍ଟ କରି ଏତେ ବାଟ ଆଇଲେଣି, ମାଣ ଟିକେ ବସେଇବାନି ନା?
ସବୁ ଦେଇଦବା?
ହଁ, ଦେଇଦେ।
ଦବା ନା ଘରକୁ ଯିବା?
ହେ ଶୁଣୁ, ଲକ୍ଷ୍ମୀଙ୍କ କାମ କେବେ ବନ୍ଦ ହବନି, ବରଂ ଟିକେ ନମ୍ବର କାଟିଦବା ଆଉ।
ହଁ, ଏଇଟା ଠିକ, ଏଇଟା ନ୍ୟାୟ ହେଲା। ଠିକ ଅଛି, ଆମେ ସବୁ ଜିନିଷ ତମମାନଙ୍କୁ ଦେଇ ଦଉଛୁ ଭାଉଜମାନେ, କିନ୍ତୁ ମାଣ ବହୁତ ଭଲରେ ବସିବା ଦରକାର। ତାହେଲେ ମୁଁ ସବୁ ଜିନିଷ ନେଇକି ଆସୁଛି, ଆପଣମାନେ ରେଡ଼ି ହେଇକି ବସିଯାଆନ୍ତୁ ଆଉ ମୋତେ ଦେଇଦିଅନ୍ତୁ, ବୋର୍ଡ଼ ଦେଇଦିଅନ୍ତୁ। ଭାଉଜମାନେ ରେଡ଼ି ତ? ଏବେ ମାଣ ବସେଇବା ତ? ତାହେଲେ ଆପଣମାନଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ହଁ ଅପା, ଆପଣ ନଜର ରଖିଥାନ୍ତୁ ଆମ ଭାଉଜମାନେ ଠିକ୍ ସେ ମାଣ ବସେଇ ପାରୁଛନ୍ତି କି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? ମଗୁଶୁର ଯେବେ ଧରା ଛୁଇଁ ଦିଏ ଓଡ଼ିଆ ବୋହୂଙ୍କୁ
ଆଉ ମାତ୍ର ଗୋଟେ ମିନିଟ୍ ରହିଲା, ତା ଭିତରେ ସାରିବା ପାଇଁ ପଡ଼ିବ।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏଁ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ।
ସମୟ ସରିଗଲା, ଯିଏ ଯାହା କରିଛନ୍ତି ସେଇଠି ରୁହନ୍ତୁ।
ସମୟ ବର୍ତ୍ତମାନ ସରିଗଲା, ରହିଯାଆନ୍ତୁ। ଯିଏ ଯୋଉଠି ଯେତିକି ବି କରିଛନ୍ତି ରହିଯାଆନ୍ତୁ। ଭାଉଜ ରହିଯାଆନ୍ତୁ।
ହବ ମଗୁଶୁର ରାଣୀ।
ହଁ, ମୁଁ ଏବେ ଭାଉଜମାନଙ୍କୁ କହିବି, ଭାଉଜମାନେ ଆମ ଅପା ଯେଉଁ ସମ୍ପୂର୍ଣ୍ଣ ଆମର ମା ବସେଇଛନ୍ତି, ମାଣ ବସେଇଛନ୍ତି, ତାକୁ ଦେଖି ଆପଣ ଜାଣିଯାଆନ୍ତୁ ଯେ ଆପଣମାନଙ୍କର ଜିନିଷରେ କ'ଣ କ'ଣ କମ୍ ଥିଲା, କାହିଁକି ନା କିଛି ଜିନିଷର ଲିଷ୍ଟ ଆପଣମାନେ ଦେଇନଥିଲେ। ତେଣୁକରି ସମସ୍ତେ ଯେହେତୁ ଗୋଟେ ଜିନିଷ ଲେଖିକି ଦେଇନଥିଲେ, ଆମେ ଆଣିନୁ। ତେଣୁକରି ଆମ ଅପା ଦେଖନ୍ତୁ ପୁରା ସଜାଡ଼ିକି ଗୋଟେ ଜିନିଷ ବି ଛାଡ଼ି ନାହାନ୍ତି, ପୁରା ଭଲସେ ମାଣ ସଜେଇକି ବସେଇଛନ୍ତି। ଆଉ ଆପଣମାନଙ୍କର ଯାହା କିଛି ଅଭାବ ରହିଯାଇଛି ସେଇଟା ଆମ ଅପା ତାଙ୍କ ଫାଇଲ୍ ଭିତରେ ଲେଖିକି ରଖିଛନ୍ତି କାହାର କେତେ ମାର୍କ ହେଲା। ଠିକ ଅଛି, ତାହେଲେ ଆପଣମାନେ ଦେଖି ନିଅନ୍ତୁ ମାଣକୁ।
ସେ ହିଁ ଶିଖାଏ ପ୍ରଥମ ସଂସ୍କାର, ତା ଘର ସଂସାର ତା ପାଇଁ ବଳ, ପୁଣି ତା ବିନା ଘର ବି ଅଚଳ।
ଗୋଟେ ହୁଳହୁଳି ହେଇଯାଉ।
ତା ଇଚ୍ଛାରେ ସିଏ ଦାସୀ ଅବା ସାନ୍ତାଣୀ, କିଏ ହବ କିଏ ହବ ମଗୁଶୁର।
ବର୍ତ୍ତମାନ ଆମ ଭାଉଜମାନେ ମାଣ ବସେଇ ସାରିଲେ, ଅପା ବି ତଦାରଖ କରିଦେଲେ। ଏବେ ସମୟ ହେଉଛି ଆମେ ନେକ୍ସଟ ରାଉଣ୍ଡକୁ ଯିବା। ତାହେଲେ ଭାଉଜମାନେ ଆମର ପୁରା ରେଡି ହେଇକି ଅଛନ୍ତି। ଆମର ନେକ୍ସଟ ରାଉଣ୍ଡ ମାନେ କାଲ ଠାର କାଲ ମା ଜାଣେ। ଏବେ ହେଉଛି ରାଉଣ୍ଡ ଆମର କାଲ ଠାର କାଲ ମା ଜାଣେ। ଆଉ ଏଇ ରାଉଣ୍ଡରେ ଆପଣଙ୍କ ଫ୍ୟାମିଲି ମେମ୍ବର କେହି ଆସିବେନି। ଏଇ ରାଉଣ୍ଡରେ ଅପା, ଦିବ୍ୟା ଆଉ ମୁଁ, ଆମେମାନେ ଆପଣଙ୍କୁ କହିବୁ ସେ ୱାର୍ଡଟା, ଆପଣଙ୍କୁ ଗେସ୍ କରିକି କହିବାର ଅଛି। ଏବେ ଆସୁଛନ୍ତି ଜ୍ୟୋତିର୍ପ୍ରଭା ଦଳେଇ ଭାଉଜ। ଭାଉଜ ଆସନ୍ତୁ।
ଆରମ୍ଭ କରିବା। ପ୍ରଥମ ଶବ୍ଦ ଦିବ୍ୟ ଚେତନା। ଦିବ୍ୟ ଚେତନା।
ଦେବଯାତନା।
ଦିବ୍ୟ ଚେତନା। ଦିବ୍ୟ ଚେତନା।
ଦେବ।
ଦିବ୍ୟ ଚେତନା। ଦିବ୍ୟ ଚେତନା।
ଦେବତା।
ଇଏ ପୁରା ମାଡ଼ି ଆଉଛି ଲୋ।
ଟାଇମ୍ ଆଉଟ୍ ହେଇଗଲା, ଟାଇମ୍ ଆଉଟ୍ ହେଇଗଲା।
ସମୟ ପଳେଇଲା।
ଆପା ନେକ୍ସଟ ୱାର୍ଡ।
ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ରୁମକୁ ଝୁମାନା।
ପରଫେକ୍ଟ।
ଦିବ୍ୟ ସୁନ୍ଦରୀ, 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 ଦିବ୍ୟ ସୁନ୍ଦରୀ।
ଦେବ। ଦୀପ। ଦେବ ସବିନ।
ଦେବ ସପିଂ।
ଖାଲି ଆଗକୁ ମାଡ଼ି ଆସୁଛି। ବାବାରେ ହସ।
ତିନିଟା ହେଇ ଅପା ତିନି।
ସମୟ ପଳେଇଲା।
ସମୟ ଶେଷ ହେଇଯାଇଛି। ଏବେ ଆସୁଛନ୍ତି ତୃପ୍ତି ବାଳାଧୀର ଢେଙ୍କାନାଳରୁ।
କୁନ୍ଦୁରି, କୁନ୍ଦୁରି।
ସୁନ୍ଦରୀ।
ହଁ, ସୁନ୍ଦରୀ। ନା ନା,
କୁନ୍ଦରୀ, କୁନ୍ଦୁରି।
ହଁ,
କୁନ୍ଦୁରି।
ନିର୍ମାଲ୍ୟ, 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 ନିର୍ମାଲ୍ୟ,
ହାଁ, ବଡ଼ ପାଟେନି, ଲିପସିଂ ଦେଖାଯାଉନି। ହାଁ, କିଛି ବି ଶୁଭୁନି।
ନିର୍ମାଲ୍ୟ, ନିର୍ମାଲ୍ୟ। ଗଲା। ତୃତୀୟ ମାଲ୍ୟବନ୍ତ, ମାଲ୍ୟବନ୍ତ,
ହାଁ, ବେଲପତ୍ର।
ବେଲପତ୍ର।
ମାଲ୍ୟବନ୍ତ,
ହାଁ
ମାଲ୍ୟବନ୍ତ, ମାଲ୍ୟବନ୍ତ, ମାଲ୍ୟବନ୍ତ।
ହାଁ, ବେଲପତ୍ର।
ପାହାଡ଼। ମାଲ୍ୟବନ୍ତ, ମାଲ୍ୟବନ୍ତ, ମାଲ୍ୟବନ୍ତ।
ନା, ସମୟ ସରିଗଲା, ଟାଇମ୍ ଆଉଟ୍ ହେଇଗଲା।
ସମୟ ସରିଗଲା। ଯଥେଷ୍ଟ ଥର କହିଛି।
ହାଁ।
ପ୍ରଥମଟା ଏକଦମ ଠିକ କହିଛ, କୁନ୍ଦୁରି। Thank you.
Thank you, thank you so much ଭାଉଜ। ଏବେ ଡାକିବା ଆମେ ଆମର ଆଉ ଜଣେ ଭାଉଜ ତପସ୍ୱିନୀ ରାଉଳ ଭାଉଜ ଆସୁଛନ୍ତି ନୟାଗଡ଼ରୁ।
Dinabandhu, Dinabandhu,
Dinabandhu.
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 Vipassana, Vipassana,
Upasana.
Vipassana.
Vipassana.
ଦିଟା କ୍ୱେଶ୍ଚନ।
Brajabandhu, Brajabandhu.
Brajabandhu.
ୟାକୁ ଶୁଭୁଛି?
ନା, ସାଉଣ୍ଡ ଏତେ ଜୋରେ ନା, ସାଉଣ୍ଡ ଏତେ ଜୋରେ ବାଜୁଛି ମତେ।
ହଁ, ୟାକୁ ଶୁଭୁଛି? ହ୍ୟାଲୋ ହେ, ଇଏ ସବୁ ପଢି ଦଉଛି, ୟା ନାଁରେ କିଛି କହିହେବନି। ଆଁ, ବହୁତ ସୁନ୍ଦର ଖେଳିଲ, ତିନୋଟି ଯାକ ଶବ୍ଦ ଏକଦମ ଠିକ କହିଛ
Thank you ma'am.
ପରଫେକ୍ଟ, ପୁରା ପୁରା right, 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 100% right.
Thank you.
ଆଉ ବହୁତ ଚଞ୍ଚଳ କହିଛ।
Thank you ma'am.
Thank you, thank you so much ଭାଉଜ। Thank you ବାପା।
ଆସିପାର।
ଏବେ ଆପଣ ଆପଣଙ୍କର
ମୁଁ ଅନୁରୋଧ କରୁଛି ଦିବ୍ୟାଙ୍କୁ, ଦିବ୍ୟା ଏଠିକି ଆସ।
ଆସନ ଗ୍ରହଣ କରନ୍ତୁ। ଆମେ ଦିବ୍ୟା ଆଉ ଭାଉଜଙ୍କ ସହିତ ଖେଳିବା।
ଏବେ ଆସିବେ ସୁଜାତା ସାହୁ ଗଞ୍ଜାମରୁ।
ଗଜମୁଖ, ଗଜମୁଖ,
ଅଗସ୍ତ୍ୟ ମୂଳ।
ଗଜମୁଖ, ଗଜମୁଖ,
ଗଛର ମୂଳ।
ଗଜମୁଖ।
ନାଇଁ, ଅଗ।
ଟ୍ରାଏ, ଟ୍ରାଏ।
ଆଉଥରେ।
ଗଜମୁଖ।
ସମୟ ସରିଗଲା।
ବେଳାଭୂମି, ବେଳାଭୂମି।
ବେଳାଭୂମି।
ହଁ, ବୁଲିବାକୁ ଯିବା।
ତିନି ମୂରତି, ତିନି ମୂରତି,
ଆଉଥରେ।
ତିନି ମୂରତି।
ତିନି ପୁରୋହିତ।
ମୂରତି।
ହଁ, ବାହାଘର ହବ।
ତିନି ମୂରତି।
ତିନି ମୂରତି।
ହେଇଗଲା, ଆମର ତିନିଟା ୱାର୍ଡ ହେଇଗଲା। ମୁଁ ଭାଉଜଙ୍କ କାନରୁ ଏଇଟା ଖୋଲିଦେବି।
ଗଛ ମୂଳଟା ବଢିଆ ହେଇଥିଲା।
ଦିଟା କ୍ୱେଶ୍ଚିନ୍ର ଆନ୍ସର ଠିକ୍ ଦେଇଛନ୍ତି, ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଭୁଲ ଦେଇଛନ୍ତି।
ଦିଟା କହିଦେଲେ।
Thank you, thank you so much ଭାଉଜ। ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ଡାକିବା ଆମେ ଆମର ଭାଉଜ ପି ମୃଣାଳିନୀ ରେଡ୍ଡି, ଗଞ୍ଜାମରୁ ଆସୁଛନ୍ତି। ଅପା କ'ଣ ସର୍ତ୍ତ ଦେବେ?
ପ୍ରଥମ ଶବ୍ଦ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି।
ଶଙ୍ଖଧ୍ୱନି, ଶଙ୍ଖଧ୍ୱନି।
ଖଣ୍ଡ ଦଉଳି।
ଖଣ୍ଡ ଦୋଳି।
ଶଙ୍ଖଧ୍ୱନି, ଶଙ୍ଖଧ୍ୱନି।
ଶଙ୍ଖଧୂଳି।
Pass, pass. ଶଙ୍ଖଧ୍ୱନି, ଶଙ୍ଖଧ୍ୱନି।
ଶଙ୍ଖଧୂଳି।
ସମୟ ସରିଗଲା।
ପାଦଧୂଳି।
ସେକେଣ୍ଡ ଇଏକୁ ଯିବା।
ଟାଇମ୍ ଆଉଟ୍, Time out. ଶଙ୍ଖ ଧୂଳି।
ନେନୁ ପ୍ରେମିସ୍ତନାନୁ।
ପାଦଧୂଳି।
ପାଦ।
ନେନୁ ପ୍ରେମିସ୍ତନାନୁ।
నేను ప్రేమిస్తున్నాను, నేను ప్రేమిస్తున్నాను,
ତେଲୁଗୁ ପ୍ରେମିସ୍ତାନୁ।
నేను ప్రేమి
ନାକୁ ପ୍ରେମିସ୍ତାନୁ।
ପାଖାପାଖି କହିଦେଇଛି।
ପାଖାପାଖି, ହଁ।
ଦେଖ।
3 ନମ୍ବର ୱାର୍ଡ।
ଶଙ୍ଖଚକ୍ର।
ଶଙ୍ଖଚକ୍ର।
ଆରେ ହେ, ଇଏ ତେଲୁଗୁ କହିଦେଲା ପରେ ବୋଧେ କାନକୁ ଶୁଭିଗଲା କି କ'ଣ।
ଆରେ ବା,
କଣ ହେଲା ମୁଁ ଜାଣିପାରିଲିନି।
ଆଚ୍ଛା, ଆମେ କହିଲୁ ନେନୁ ପ୍ରେମିସ୍ତନାନୁ, ତମେ କହିଲ ନାଗୁ ପ୍ରେମିସ୍ତନାନୁ। ଠିକ ନା ଭୁଲ? ନେନୁ ପ୍ରେମିସ୍ତନାନୁ, ମୁଁ ତୁମକୁ ଭଲ ପାଏ। ଗୋଟେ ଠିକ କହିଲ, ଆଉ ଦିଟା ଭୁଲ କହିଲ। ପ୍ରଥମଟା ଥିଲା ଶଙ୍ଖଧ୍ୱନି।
ପାଖାପାଖି ଥିଲା, ମୁଁ ସେଇଥିପାଇଁ କହୁଥିଲି ପାଖାପାଖି, ପାଖାପାଖି।
Thank you, thank you so much ଭାଉଜ। ଏବେ ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଏବେ ଡାକିବା ଆମେ ଆମର ପରବର୍ତ୍ତୀ ଭାଉଜ ପୂଜା ଦେ ଭାଉଜଙ୍କୁ। ସେ ଆସିଛନ୍ତି ଖୋର୍ଦ୍ଧାରୁ। ଭାଉଜ ମଞ୍ଚକୁ ଆସନ୍ତୁ।
ମହୋତ୍ସବ, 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 ମହୋତ୍ସବ,
ପୁରୁଷୋତ୍ତମ।
ମୁଁ ଯିବି।
ମହୋତ୍ସବ।
ବସୁଦେବ।
ବାସ୍, ବଢ଼ିଆ। ନେକ୍ସଟ ଯିବା।
ହଁ,
ଟାଇମ୍ ଆଉଟ୍।
Next, second. ମହତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ,
ଯାହା ଆସୁଛି କୁହ, କୁହ, ତାଙ୍କୁ କହ କହିବା ପାଇଁ।
ମହତ୍ୱପୂର୍ଣ୍ଣ।
ପରଶୁରାମ।
ପରଶୁରାମ।
ଆରେ ପଗଳା। ମହତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ।
ପଦ୍ମଫୁଲ।
ହଁ, ଫୁଟିଲାଣି, ସକାଳୁ ଯିବା ତୋଳିବା।
ହଁ, ମହତ୍ୱପୂର୍ଣ୍ଣ ଫୁଲ ଫୁଟୁଛି।
ଆଗକୁ ଯିବା।
ନୀଳଚକ୍ର,
ହିରଣ୍ୟକ।
ହୀରା
ନୀଳଚକ୍ର, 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 ନୀଳଚକ୍ର।
ଚକ୍ର। ହଉ, ସମୟ ସରିଯାଇଛି।
ଡନ୍।
ବହୁତ ସୁନ୍ଦର ଲାଗିଲା। କାନରୁ ଖୋଲିଦିଅ।
କ'ଣ ହେଲା?
ହଁ, ତାହେଲେ କ'ଣ ହେଲା ଏଇଟା?
ଯାହା ବି ହେଲା ଭଲ ହେଲା, ଆଗକୁ ବଢ଼ିବା, ଭାଉଜଙ୍କୁ ବିଦା କରିବା, ନେକ୍ସଟ ରାଉଣ୍ଡକୁ ଯିବା।
ଏକ୍ଜାକ୍ଟଲି, ନେକ୍ସଟ ରାଉଣ୍ଡ ପାଇଁ ରେଡ଼ି ହେବା। Okay, ready?
ଠିକ ଅଛି, thank you, thank you so much Divya, thank you so much ଭାଉଜ।
Thank you, thank you.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଜିର ଅଧ୍ୟାୟର ଶେଷ ରାଉଣ୍ଡରେ, ମାନେ ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ। ଏବେ ଆଉ ଜମା ବି ଡେରି କରିବାନି, ମୁଁ ଆମର ସମସ୍ତ ଭାଉଜମାନଙ୍କୁ ମଞ୍ଚକୁ ଡାକିବି। ମଞ୍ଚକୁ ଆସନ୍ତୁ, ଆପଣମାନଙ୍କୁ ପ୍ରଶ୍ନ ପଚାରିବେ ଆମର ଜଜେସ୍ ମାନେ। ଠିକ ଅଛି, ଆସନ୍ତୁ ଭାଉଜମାନେ। ଆପଣମାନେ ସମସ୍ତେ ପୂର୍ବ ଅଧ୍ୟାୟରେ ସବୁ ଜାଣିଛନ୍ତି ଯେ ଏଇ ରାଉଣ୍ଡରେ ଆମ ଜଜେସ୍ ମାନେ ଆପଣଙ୍କୁ ମାନଙ୍କୁ ତିନୋଟି ଲେଖେ ପ୍ରଶ୍ନ ପଚାରିବେ। ଯାହାର ଉତ୍ତର ବହୁତ କମ୍ ସମୟ ଭିତରେ ଠିକ୍ ହେଇଥିବ, ତାର ରେଜଲ୍ଟ ଆମ ଜଜେସ୍ ମାନେ ନିଜର ପାଖରେ ଲୁଚେଇକି ରଖିବେ, ଲାଷ୍ଟରେ ଆନାଉନ୍ସ କରିବେ। ତାହେଲେ ଏବେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ଅପା, ଷ୍ଟାର୍ଟ କରିବା।
ମୃଣାଳିନୀଙ୍କ ଠାରୁ ଆରମ୍ଭ କରିବା। ତିନୋଟି ପ୍ରଶ୍ନ ମୁଁ ତମକୁ ହିଁ ପଚାରିଦେବି, ଫଟାଫଟ ପଚାରିବି, ଫଟାଫଟ ଉତ୍ତର ଦେବ। ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ?
ଧାନ ଗବେଷଣା।
ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ?
ସରି, ଜାଣିନି।
ଜାଣିନ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର। ଝୋଟି କେଉଁଥିରେ ତିଆରି ହୁଏ?
ଅରୁଆ ଚାଉଳରେ ଯୋଉ ଚିତା ପକା ହୁଏ, ସେଇ ତ ଝୋଟି?
ହଁ, ଗୋଟା ଅରୁଆ ଚାଉଳ,
ଅରୁଆ ଚାଉଳ ବାଟିକି, ଅରୁଆ ଚାଉଳକୁ ବତୁରେଇକି ତାକୁ ବାଟିକି ଚିତା ପକା ହୁଏ।
ତାକୁ କ'ଣ କୁହନ୍ତି?
ସାଧୁ ସାଧୁ।
ଏତେ ସମୟ ମୁଁ ଦେଇପାରିବିନି, ଗଲା ସରିଲା। ଅରୁଆ ଚାଉଳ ପିଠଉରେ ଝୋଟି ପଡ଼ିଥାଏ।
ପିଠା।
ତମ ପୁଅର ନାତିର ମାମୁଁ ତମର କ'ଣ ହେବେ?
ପୁଅର
ପୁଅର ନାତିର ମାମୁଁ,
ନାତିର ମାମୁଁ,
ନାତିର ମାମୁଁ।
ତମ ପୁଅର ନାତି ତାର ମାମୁଁ ତମର କ'ଣ ହେବେ?
ସରି, ଜାଣିନି।
ନାତି ହେବେ। ଆଗକୁ ଯିବା। ତିନୋଟି ପ୍ରଶ୍ନ ପଚାରି ସାରିଲି।
ତିନିଟା ପ୍ରଶ୍ନ ହେଇଗଲା।
ତିନୋଟି ପ୍ରଶ୍ନ ଆମର ତପସ୍ୱିନୀଙ୍କୁ।
ତମ ଭାଇର ଶ୍ୱଶୁରର ଝିଅ ତମ ସମ୍ପର୍କରେ କ'ଣ ହବ?
ଭଉଣୀ। ଭାଇର
ତମ ଭାଇର ଶ୍ୱଶୁରର ଝିଅ।
ଭାଉଜ, ଭାଉଜ।
ଭଉଣୀ କେମିତି କହୁଥିଲ?
ସରି ସରି, ଭାଉଜ।
ସମସ୍ତଙ୍କୁ ଭଉଣୀ କରିଦିଅ। ବଳଭଦ୍ର କାହିଁକି ଲକ୍ଷ୍ମୀଙ୍କ ଉପରେ ରାଗିଥିଲେ?
ଯେହେତୁ ସେ ମା ଲକ୍ଷ୍ମୀ ଶ୍ରେୟା ଚଣ୍ଡାଳଙ୍କ ଘରକୁ ଯାଇଥିଲେ, ସେଥିପାଇଁ ବଳଭଦ୍ର ଲକ୍ଷ୍ମୀଙ୍କ ଉପରେ ରୋଷ କରିଥିଲେ।
ଓକେ। ଶ୍ରୀକୃଷ୍ଣ କାହାର 100 ଦୋଷ କ୍ଷମା କରିଥିଲେ?
ଶିଶୁପାଳ।
ସିଓର?
ସିଓର।
ଓକେ।
କି ଦୋଷ କରିଥିଲେ କି?
ସେଇଟା ଜାଣିନି।
100ଟା ଦୋଷ ମନେ ରଖିହେବନି ନା, କରିଥାନ୍ତୁ ସେ। ତାପରେ ଆମେ ଯିବା ତୃପ୍ତିମୟୀଙ୍କ ପାଖକୁ। ଧର ସ୍ତ୍ରୀର ନାମ ମାଳତୀ, ତାର ସ୍ୱାମୀର ନାଁ କ'ଣ ହବ?
ଧର ସ୍ତ୍ରୀର ନାଁ ମାଳତୀ, ତାଙ୍କ ସ୍ୱାମୀଙ୍କ ନାଁ କ'ଣ ହବ?
ଧର ଧର।
କାହାକୁ
ସେ ଧରଙ୍କ ସ୍ତ୍ରୀଙ୍କ ନାଁ ମାଳତୀ, ତାଙ୍କ ସ୍ୱାମୀଙ୍କ ନାଁ ଧର ହବ।
ମୁଁ ପଚାରିଲି କାହାକୁ, ସେ ମୋତେ ବୁଝେଇ ଦେଲା। ଏକଦମ ରାଇଟ୍ ଆନ୍ସର। ଆଉ ଗୋଟିଏ ପ୍ରଶ୍ନ ତମ ପାଇଁ। କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ଏଠୁ ପଳା।
ଖଜୁରୀ କୋଳି।
ହଁ।
ଖଜୁରୀ କୋଳି।
ହଁ, ଏଇଟା ମୁଁ କହିଥିଲି, ମନେ ରଖିଛ, କହିଦେଲ ଆଉ ନା। ଜମା ଯାଅନି, କେହି ଯାଅନି, ଏଇଠି ସବୁ ଥାଅ। ଏକଦମ ରାଇଟ୍ ଆନ୍ସର। ମାଣବସା ଗୁରୁବାରରେ ଘର ଆଗରେ କେଉଁ ଝୋଟି ମୁଖ୍ୟତଃ ପକାଯାଇଥାଏ?
ପଦ୍ମଫୁଲ, ପାଦ ଚିହ୍ନ ଆଉ ଲକ୍ଷ୍ମୀ ମାଙ୍କ ପାଦ ଆଉ ପଦ୍ମଫୁଲ।
କାହା ପାଦ? ମୋ ପାଦ ନା ତମ ପାଦ? ଆଉ ସେ କଥା କହୁନୁ, କହିଲା ପାଦ, ଗୋଡ଼, ହାତ। ଲକ୍ଷ୍ମୀ ପାଦ ଆଉ ପଦ୍ମକୋଠି ଏହା ଚିତ୍ରିତ କରାଯାଇଥାଏ।
ପଦ୍ମଫୁଲ।
ଧନ୍ୟବାଦ, ଏକଦମ ରାଇଟ୍ ଆନ୍ସର, ବହୁତ ବହୁତ ଧନ୍ୟବାଦ। ପୂଜାଙ୍କୁ ପଚାର।
ସେ ଭାଉଜ, ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଲା, ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିରର ନାମ କ'ଣ?
ଲିଙ୍ଗରାଜ।
ଓକେ। ସେକେଣ୍ଡ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ?
ବାଲିଯାତ୍ରା।
ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ?
ଦୂରଦର୍ଶନ।
ଭଗବାନ, ମରିଯାଆନ୍ତି କି ମୁଁ। ଆଲୋ, ଗୋଟିଏ ତ ଷ୍ଟେସନ, ସେଇଟା ହେଉଛି ଆକାଶବାଣୀ କଟକ।
ଇଏ ଦୂରଦର୍ଶନ କୋଉଠୁ ଆଇଲା? ତାପରେ ଯାଇକି ଆଇଲା, କହିଲା ଦୂରଦର୍ଶନ। ହଉ, ବହୁତ ବହୁତ ଧନ୍ୟବାଦ, ବଢ଼ିଆ କହିଲୁ। ନେତାଜୀ ଭବନ କେଉଁଠାରେ ଅବସ୍ଥିତ? ପ୍ରଶ୍ନ ମୋର ସୁଜାତାଙ୍କୁ।
କଟକ।
କୋଉଠି ନେତାଜୀ କଟକରେ ରହୁଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଜନ୍ମସ୍ଥାନ ତ କଟକ।
ନେତାଜୀ ଜମା କଟକରେ ରହୁନଥିଲେ, କଲିକତାରେ ରହୁଥିଲେ, ଏଲିଗିନ୍ ରୋଡ, କୋଲକାତା। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ, ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟରେ ଅଷ୍ଟମ ଲକ୍ଷ୍ମୀଙ୍କ ନାମ କ'ଣ? ଅଷ୍ଟମ ଲକ୍ଷ୍ମୀଙ୍କ ନାମ କ'ଣ? ଅଷ୍ଟଲକ୍ଷ୍ମୀଙ୍କ।
ଐଶ୍ୱର୍ଯ୍ୟ ଲକ୍ଷ୍ମୀ।
ହଁ,
ଐଶ୍ୱର୍ଯ୍ୟ ଲକ୍ଷ୍ମୀ।
ନା, ଐଶ୍ୱର୍ଯ୍ୟ ତ ସମସ୍ତଙ୍କୁ ଦରକାର।
ଆଦିଲକ୍ଷ୍ମୀ, ଗଜଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ।
ଆଉ କିଏ କହିପାରିବ? କୁହ।
ଗଜଲକ୍ଷ୍ମୀ।
ବିଜୟଲକ୍ଷ୍ମୀ।
ବିଜୟଲକ୍ଷ୍ମୀ।
ହଁ। ଆଚ୍ଛା, ଭାରତର କେଉଁ ରାଜ୍ୟରେ ମାଣବସା ଗୁରୁବାର ପାଳିତ ହୁଏ?
ଆମ ରାଜ୍ୟ ଓଡ଼ିଶା।
ଆଉ କୋଉଠି ହୁଏନି?
ନାଇଁ, ଆମ ରାଜ୍ୟ ଓଡ଼ିଶାରେ ହିଁ ହୁଏ।
ଏକ୍ଜାକ୍ଟଲି, ଏକଦମ ରାଇଟ୍ ଆନ୍ସର। କେବଳ ଓଡ଼ିଶାରେ ହିଁ ମାଣବସା ଗୁରୁବାର ପାଳନ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ିବା। ସୁଦୂର ବାଲେଶ୍ୱରରୁ ଆସିଥିବା ବୋହୂ ଆମର ଜ୍ୟୋତି, ତାଙ୍କୁ ରହିବ ପ୍ରଶ୍ନ ଦିବ୍ୟାଙ୍କର।
ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରାର ନାମ କ'ଣ?
ବାଲିଯାତ୍ରା।
ଯାତ୍ରା।
ସେଇଟା ହେଉଛି ରଥଯାତ୍ରା,
ରଥଯାତ୍ରା।
ଆଚ୍ଛା, ରଥଯାତ୍ରା।
ବାଲିଯାତ୍ରା ନୁହଁ।
ଆଚ୍ଛା,
ବାଲିଯାତ୍ରା ହେଉଛି ମେଳା, ବାଣିଜ୍ୟ ମେଳା।
ଆଚ୍ଛା, ମେଳା ଯାତ୍ରା।
ମୁଁ ସେଇଟା ଲାଷ୍ଟ ଟାଇମ୍ ପଚାରିଥିଲି।
ଆଉ ଯାତ୍ରା ହେଉଛି ରଥଯାତ୍ରା।
ସରି ସରି।
ମୁଁ ଲାଷ୍ଟ ଟାଇମ୍ ପଚାରିଥିଲି ଓଡ଼ିଶାର ସବୁଠୁ ବଡ଼ ମେଳାର ନାମ କ'ଣ ଥିଲା।
ଓହୋ, ମେଳା।
ଏଇଟା ମୁଁ ଯାତ୍ରା ପଚାରିଛି। ଓକେ।
ପୁରୀ ଜିଲ୍ଲାର ପ୍ରସିଦ୍ଧ ପଟ୍ଟଚିତ୍ର ପାଇଁ ଗୋଟିଏ ଗାଁ ପ୍ରସିଦ୍ଧ, ତାର ନାମ ହେଉଛି, କହିପାରିବ? କେହି କହିପାରିବ? କ'ଣ କୁହ?
ପିପିଲି।
ଏ ତେରିକା ଆଲୋ, ଚାନ୍ଦୁଆ ମିଳେ, ପଟ୍ଟଚିତ୍ର ନୁହେଁ।
ଚାନ୍ଦୁଆ ଚାନ୍ଦୁଆ।
ହେ ତେରିକା, ରଘୁରାଜପୁର, ଯୋଉଠି ଆମ ଓଡ଼ିଶାର ବିଖ୍ୟାତ ନୃତ୍ୟ ଗୁରୁ କେଳୁଚରଣ ମହାପାତ୍ର ମଧ୍ୟ ସେଇଠାରୁ ଆସିଥିଲେ। ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କେତେବେଳେ ହୁଏ?
ରଥଯାତ୍ରା ସମୟରେ।
ତ ମୁଣ୍ଡ ଗଣ୍ଡି।
ସୁନାବେଶ।
ସବୁଦିନ ହୁଏ।
ସବୁଦିନ ହୁଏ।
ବଡ଼ ସିଂହାର ବେଶ ରାତିରେ ହୁଏ, ତାପରେ ପ୍ରଭୁ ନିଦ୍ରା ଯାଆନ୍ତି। କହିଲା, ବଢ଼ିଆ କହିଲ ସମସ୍ତେ, ବହୁତ ମଜା ଲାଗିଲା। ଆସୁ ନ ଆସୁ ସମସ୍ତେ ଚେଷ୍ଟା କଲ, ସେଇଥିପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
Thank you ଅପା, thank you so much, thank you Divya. ଭାଉଜମାନେ, ଆପଣମାନେ ଏତେ ଚେଷ୍ଟା କରିଥିବାରୁ, ମାନେ ନିଜର ବୁଦ୍ଧି ଲଗେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଟ୍ରାଏ କରିଥିବାରୁ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି, ମାନେ ଏ ସପ୍ତାହର ଏଇଟା ନିର୍ଣ୍ଣାୟକ ଅଧ୍ୟାୟ ଥିଲା ଯେ ଆମ ଗୃହିଣୀମାନଙ୍କ ଭିତରୁ, ଆମ ଭାଉଜମାନଙ୍କ ଭିତରୁ କେଉଁ ଜଣେ ଭାଉଜ ଆଜି ଏ ସପ୍ତାହର କ'ଣ ହେବେ, ମଗୁଶୁର ରାଣୀ ହେବେ। ଘୋଷଣା କିଏ କରିବ? ଆମ ଜଜେସ୍ ମାନେ କରିବେ, ଆମ ଅପା କରିବେ, ଆମ ଦିବ୍ୟା ମ୍ୟାଡ଼ାମ ତାଙ୍କ ସହିତ ମଞ୍ଚକୁ ଆସନ୍ତୁ ଏବଂ ଆଜିର ଅଧ୍ୟାୟର, ଏ ସପ୍ତାହର ଶେଷ ଅଧ୍ୟାୟର, ଏ ସପ୍ତାହର ମଗୁଶୁର ରାଣୀ କିଏ ତାର ଘୋଷଣା କରିବେ।
ସବୁଠାରୁ କଷ୍ଟଦାୟକ ମୁହୂର୍ତ୍ତ, କିନ୍ତୁ ସବୁଠାରୁ ଖୁସିର ମୁହୂର୍ତ୍ତ ମଧ୍ୟ, କାହିଁକି ନା ପ୍ରଥମ ମଗୁଶୁର ରାଣୀ ଏଇ ସପ୍ତାହର ତାଙ୍କ ନାଁ ଆମେ ଆନାଉନ୍ସ କରିବାକୁ ଯାଉଛୁ। କିନ୍ତୁ ମୁଁ ଜାଣିବାରେ ପ୍ରତ୍ୟେକ ଜଣ ହେଉଛନ୍ତି ମଗୁଶୁର ରାଣୀ, କାହିଁକି ନା ସେମାନେ ଦୁଇଟି ପର୍ଯ୍ୟାୟ ଶେଷ କରିକି ଆସିଛନ୍ତି, ତାପରେ ଯାଇକି ଏଠିକି ପହଞ୍ଚନ୍ତି। ତ ଗୋଟେ ପର୍ଯ୍ୟାୟ ଚଢ଼ିବା ଏତେ ସହଜ କଥା ନୁହେଁ। ବହୁତ ସୁନ୍ଦର ସବୁ ଚେଷ୍ଟା କରିଛ, ପ୍ରଶ୍ନ ଉତ୍ତର ଠାରୁ ଆରମ୍ଭ କରିକି ନୃତ୍ୟ ପର୍ଯ୍ୟନ୍ତ। ତେବେ ଜଣଙ୍କ ନାଁ କହିବାକୁ ପଡ଼ିବ। ସିଏ ଗ୍ରୀନ୍ ଶାଢ଼ୀ ପିନ୍ଧିଛନ୍ତି, ଦେଖିବାକୁ ଭାରି ସୁନ୍ଦରୀ, ଆଉ ଆଜି ବି ଭାରି ଭଲ ଦେଖାଯାଉଛନ୍ତି। ଆଉ ଡେରି କରିବାନି, ସମସ୍ତଙ୍କ ଛାତିର ଧକଧକଟା ବଢ଼ିଯାଉଛି। କହିଦେବା ନାଁଟା। ସିଏ ହେଉଛନ୍ତି ଆମର ତପସ୍ୱିନୀ ରାଉଳ।
ବହୁତ ସୁନ୍ଦର ଖେଳିଛନ୍ତି, ବହୁତ ସୁନ୍ଦର ନାଚିଛନ୍ତି, ପ୍ରଶ୍ନ ଉତ୍ତର ଦେଇଛନ୍ତି ଏବଂ ଲକ୍ଷ୍ମୀ ମାଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇଥିଲେ। ସର୍ବଗୁଣ ସମ୍ପୂର୍ଣ୍ଣା କହିଲେ ବି ଅତ୍ୟୁକ୍ତି ହେବନି। କିନ୍ତୁ ୟା ପରର ଚେଷ୍ଟା ଆଗକୁ ଆଗକୁ ବଢ଼ିବା ଦରକାର, ଆହୁରି ନିଜକୁ ମାର୍ଜିତ କରିବା ଦରକାର, ପରିପକ୍ୱ କରିବା ଦରକାର। ସେତିକି ଆଶା ନେଇ ଆଜି ତମକୁ ଆମେ ମଗୁଶୁର ରାଣୀର ଏହି କଥାରେ ତମକୁ ଭୂଷିତା କରିବାକୁ ଯାଉଛୁ। ଏବଂ ତାଙ୍କ ପଛକୁ ଆମ ପାଖରେ ଆଉ ଜଣେ ମଗୁଶୁର ରାଣୀ ଅଛନ୍ତି। ଦିବ୍ୟା, କ'ଣ କହୁଛୁ? ତୁ କହିବୁନି?
ମୁଁ କ'ଣ କହିବି? ମୁଁ ଖାଲି ଯାଇକି ଟିକେ ଏମିତି କୁଣ୍ଢେଇ ପକେଇଥାନ୍ତି ଯଦି ହୁଅନ୍ତା।
ଏ ମୋରି ଏଇପଟେ ଅଛନ୍ତି।
ମୁଁ ଯାଇକି କୁଣ୍ଢେଇ ଦେବି କି?
ହଁ, ଯା, ଆଉ ଡେରି କରନା।
ଆଁ, ସିଓର ତ?
ହଁ,
ତାପରେ ପୁଣି ରାଗିବେନି କି ମୁଁ ଯାଇକି କୁଣ୍ଢେଇ ଦେଲି ଆପଣ?
ନା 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 ନା, ଜମା ନୁହେଁ।
ସିଓର ତ?
ହଁ,
ହଉ।
ପୁଣି ଭୁଲ କଲୁ, ସବୁବେଳେ ଏମିତି ଭୁଲ କଲୁ।
I'm so sorry, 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 sorry.
ହଁ,
ମୁଁ ଟିକେ ମାନେ ଭୁଲ ଭାବିକି ମୁଁ କହିଲି କି କ'ଣ କରିବି ବୋଲି, ମୁଁ କହିଲି କ'ଣ କରିବି, ମୁଁ କହିଲି ଠିକ୍ ଅଛି।
ବହୁତ ସୁନ୍ଦର ଇଏ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଦ୍ୱିତୀୟ ପ୍ରତିଯୋଗୀ ଭାବେ ରଖିଛୁ। କିନ୍ତୁ ମଗୁଶୁର ରାଣୀ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ତପସ୍ୱିନୀ। ଏଠିକି ଆସିଯାଅ କୁଇନ୍, ତମ କାର୍ଯ୍ୟ କର।
ତାହେଲେ ବାସ୍, ତାଙ୍କ ପାଇଁ ବଡ଼ ପୁରସ୍କାରଟେ ଦେଇକି ଆମେ ତାଙ୍କୁ ସମ୍ମାନିତ କରିବା, ଏଇଆ ତ?
ହଁ ହଁ ହଁ, ଦେଖିପାରୁନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, ଏ ଜଲ୍ଦି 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 ଧର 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 ଧର।
ଏତେ ବଡ଼ ପୁରସ୍କାର, ବାପରେ! ଧର ଭାଉଜ, ଏକଲା ଧରି ପାରିବନି। ଓ ମାଇ ଗଡ୍।
ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ପ୍ରଥମ ସପ୍ତାହର ପ୍ରଥମ ମଗୁଶୁର ରାଣୀ ତପସ୍ୱିନୀ ରାଉଳ।
Thank you, thank you so much.
ଏଇଠି ସରିଛି ଉପହାର ପ୍ରଦାନର ସମୟ। ସରିଛି ଆମର ମଗୁଶୁର ରାଣୀ ସିଜନ୍ 2ର ପ୍ରଥମ ସପ୍ତାହର ପ୍ରଥମ ମଗୁଶୁର ରାଣୀ ବାଛିବାର ସମୟ।
ବର୍ତ୍ତମାନ ଆମେ ଆମର ଏ ସପ୍ତାହର ନିର୍ଣ୍ଣାୟକ ଅଧ୍ୟାୟର ମଗୁଶୁର ରାଣୀକୁ ପାଇସାରିଛୁ। ପୁଣି ଥରେ ଦେଖାହେବୁ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ, ଏକ ନୂଆ ସପ୍ତାହରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଆଉ ଦେଖିବେ ଆମର ନୂଆ ସପ୍ତାହର ନୂଆ ମଗୁଶୁର ରାଣୀ କିଏ ହେବେ। ରହିଲୁ, ପ୍ରଣାମ।
କିଏ ହବ, କିଏ